ପୋଷାକ ତୁମକୁ ନିଆଁରୁ ରକ୍ଷା କରିବ।
ସର୍ଦ୍ଦାର ମହାଶୟ, ସେ ମାନବ ଜାତି ଜ୍ୱାଳାମୁଖୀ ପାହାଡ଼କୁ ଆସିଗଲାଣି।
କୋଉଠି ଅଛି ସେ? ତାକୁ ଧରିଲାନି କାହିଁକି?
ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ତା ହାତରେ ସୁଲେମାନି ଖଡ଼ଗ ଅଛି, ସେଥିରୁ ତ ନିଆଁ ବାହାରୁଛି।
ସେ ବିଜୁଳି ମତେ ଜଳେଇ ପାରିବନି। ମୁଁ ବହୁତ ଖୁସି ଯେ ସେ ମାନବ ଜାତି ତାଲିବ ସହିତ ମତେ ସୁଲେମାନି ଖଡ଼ଗ ବି ମିଳିଯିବ। ତୁମେ ତାକୁ କୌଣସି ପ୍ରକାର ବି ବନ୍ଦୀ କରି ପକାଇ ମୋ ଆଗରେ ଏଠିକୁ ନେଇ ଆସିବ। ତାର ମୁଣ୍ଡ କାଟିବାକୁ ମୋ ହାତ ଲାଲାୟିତ। ଯାଅ।
ଯେଉଁ ମଣିଷ ନିଆଁର ସହର ପାରି ହୋଇ ଜ୍ୱାଳାମୁଖୀ ପାହାଡ଼ ପର୍ଯ୍ୟନ୍ତ ଆସିପାରେ, ସେ ମଣିଷ ପାଖରେ ନିଶ୍ଚୟ ଏମିତି କିଛି ଶକ୍ତି ଅଛି ଯାହା ସାହାଯ୍ୟରେ ସେ ତୋ ପରି ଅସୀମ ଶକ୍ତିଠୁ ମୋତି ଛଡ଼ାଇବାକୁ ଆସିଛି। ଏବେ କଣ ହେବ ମାଲିକ?
ସେଇଆ ହିଁ ହେବ ଯାହା ମୁଁ ଚାହୁଁଛି। ହଁ, ଶିକାର ଜାଲରେ ପଡ଼ିଗଲାଣି। ଏ ମହଲ ତା ପାଇଁ ମୃତ୍ୟୁର କୂଅ ପରି, ଯାହା ଭିତରକୁ ଥରେ ଜୀବିତ ଆସିଗଲେ ପୁଣି ତାର ଶବ ଏଠୁ ବାହାରକୁ ଯିବ। ଏଥିରେ ଡରିବାର ଜମା କିଛି ନାହିଁ।
କିନ୍ତୁ ଚିନ୍ତାର ବିଷୟ ନିଶ୍ଚିତ ଅଟେ ମାଲିକ।
ହଁ?
ଯଦି ତାଲିବକୁ ଜଣା ପଡ଼ିଯାଏ ଯେ ସେ ପାଞ୍ଚଟି ମୂର୍ତ୍ତି ମଧ୍ୟରୁ ଗୋଟାଏ ତୋର ଜୀବନ ରହିଛି ଆଉ ସେଥିରେ ମୋତି ବି ଅଛି, ତେବେ କଣ ହେବ?
କିଛି ହବନି। ଏ ମୋତି ଆଉ ମୋ ଜୀବନ କୋଉ ମୂର୍ତ୍ତିରେ ରହିଛି ସେଇଟା ତ ଏମିତି ଗୋଟେ ରହସ୍ୟ ଯାହା ମତେ ଛାଡ଼ିଦେଲେ ଦୁନିଆର କେହି ଜାଣନ୍ତିନି।
ସମସ୍ତେ ଜାଣିଯିବେ। ଏ ସୁଲେମାନି ଖଡ଼ଗ ସବୁ ରହସ୍ୟ ଖୋଲିଦେବ।
ମାନବ ଜାତି ତାଲିବ, ମୃତ୍ୟୁ ପଥର ଯାତ୍ରୀ ତ।
ମୃତ୍ୟୁର ନୁହେଁ, ତୈୟବାର ମୋତିର ଇଚ୍ଛୁକ ତାଲିବ ମୁଁ।
ଯା।
ଯଦି ତୁ ମୋତେ ମୋତି ଦେଇଦେବୁ, ତେବେ ମୁଁ ତୋ ଜୀବନ ନେବି ନାହିଁ।
ମୁଁ ତତେ ମୋତି ଦେବିନି, ଆଉ ପୁଣି ତୋର ଜୀବନ ନେଇଯିବି। ହଁ, ଗୋଟେ ସର୍ତ୍ତରେ ମୁଁ ତତେ ଜୀବିତ ଛାଡ଼ି ପାରିବି ଯେ ତୁ ମତେ ମୋତି ମାଗନା ଆଉ ସୁଲେମାନି ଖଡ଼ଗ ମତେ ଦେଇଦେ, ଏଠୁ ଚାଲିଯା। ମୋ ଉପରେ ହସୁଛୁ? ମୁଁ ଗୋଟିଏ ଜିନ୍, ଜାଣିନୁ ଜିନ୍ର ଶକ୍ତି କେତେ?
ଆଉ ତୁ ଜାଣିନୁ ମୁଁ ଆଲ୍ଲାଙ୍କ ଭକ୍ତ।
ଆଉ ଆଲ୍ଲାହଙ୍କ ଭକ୍ତର ଶକ୍ତି କେତେ। ଆଲ୍ଲାହଙ୍କ ନାମ ଧରି ଆଲ୍ଲାହୁ ଆକବର କହି ଯେବେ ଆଲ୍ଲାହଙ୍କ ଭକ୍ତ ଶୈତାନ ସହ ଲଢ଼ନ୍ତି, ତେବେ ସମସ୍ତ ଶୈତାନୀ ଶକ୍ତି ଅକାମୀ ହେଇଯାଏ।
କିନ୍ତୁ ମୁଁ ଅକାମୀ ହେବାକୁ ଦେବିନି।
ତୁ ଅପବିତ୍ର ଦୁଷ୍ଟ ଶୈତାନର ଭକ୍ତ, ଗୋଟେ ଅତ୍ୟାଚାରୀ ଜିନ୍। ଯିଏ ପବିତ୍ର ଆଉ ଭଲ ଜିନ୍ ହେଇଥାଏ, ସେ ଆଲ୍ଲାହକୁ ପୂଜା କରେ ଆଉ ଆଲ୍ଲାହର ଭକ୍ତକୁ ହଇରାଣ କରେନି। ତୁ ବି ତୟାବାକୁ ହଇରାଣ କରନା। ଦେ ସେ ମୋତି ମତେ ଦେଇଦେ।
କେବେ ଦେବିନି।
ଦେବୁନି? ତେବେ ମୁଁ ତୋ ସହରକୁ ନଷ୍ଟ କରିଦେବି।
ତୁ କଣ ମୋ ସହରକୁ ନଷ୍ଟ କରିବୁ? ତୁ କଣ ମତେ ଜଳାଇବୁ? ମୁଁ ତ ନିଜେ ନିଆଁରେ ତିଆରି ଜିନ୍। ନିଆଁକୁ ନିଆଁ କଣ ଜଳାଇବ? ମୋ ଶୈତାନୀ ଶକ୍ତିର ବିଜୁଳି ବାଣ ସାରା ଦୁନିଆକୁ ଜଳାଇ ପାରେ।
ଆଲ୍ଲାହଙ୍କ କ୍ରୋଧର ବିଜୁଳି ତୋ ବିଜୁଳିକୁ ଜଳାଇ ଦବ। ଏ ଅତ୍ୟାଚାରୀ ଜିନ୍, ଜିଦ୍ ନ କରି ମୋତି ମତେ ଦେଇଦେ।
ତୁ ବି ଯୁକ୍ତି କରନା ପାଗଳ ମଣିଷ। ଆଉ ଏ ସୁଲେମାନି ଖଡ୍ଗ ଦେଇଦେ ମତେ, ନହେଲେ ଦେଖ ତୁ ଆଉ ତୋ ତୈୟବାର ଜୀବନ କିପରି ଶେଷ ହେଇଯିବ।
ମୋତି ଏଥିରେ ନାହିଁ, ମୋତି ଏଥିରେ ବି ନାହିଁ, ଏଥିରେ ବି ମୋତି ନାହିଁ। ତେବେ ଏହି ଶେଷ ମୂର୍ତ୍ତିରେ ସେ ପ୍ରଥମ ମୋତି ଆଉ ଶୈତାନ ଜିନ୍ ଆତିଶ ନିଶାନୀର ଜୀବନ ରହିଛି।
ତୁ ମୋତି ଆଉ ମୋ ଜୀବନ ନେବାକୁ ଚାହୁଁଥିଲୁ। ହଁ, ଏଇ ମୂର୍ତ୍ତିରେ ମୋ ଜୀବନ ଆଉ ସେ ମୋତି ଲୁଚି ରହିଛି। ତାଲିବ, ତୋର ଆଉ ତୈୟବାର ଜୀବନର ସୂର୍ଯ୍ୟ ଏବେ ମୋ ହାତ ମୁଠାରେ। ସନ୍ଧ୍ୟା ହୋଇଗଲାଣି, ସୂର୍ଯ୍ୟ ବୁଡ଼ିଗଲାଣି, ଆଉ ତୁ ଅସହାୟ ଭାବରେ ମୋ ଆଗରେ ଛିଡ଼ା ହୋଇଛୁ। ମୁଁ ଯଦି ଚାହିଁବି ଏହି କ୍ଷଣି, ଏହି ମୁହୂର୍ତ୍ତରେ ତୋତେ ଶେଷ କରିଦେବି, କିନ୍ତୁ ନାଇଁ, ମୁଁ ତତେ ଏତେ ସହଜ ମୃତ୍ୟୁ ଦେବିନି। ମୁଁ ବି ମଲ୍ଲିକା ହମିରା ପରି ତୋଠୁ ନିଜର ପ୍ରତିଶୋଧ ନେବି। ତୁ ମୋ ପରି ଜ୍ୱାଳାମୁଖୀ ଜିନ୍ ଆତିଶ ନିଶାନୀ ସର୍ଦ୍ଦାର ଜିନ୍ର ସମ୍ମାନରେ ଅବହେଳା କରିଛୁ, ମୋ ସହ ଲଢ଼ିବାର ଦୁଃସାହସ କରିଛୁ। ଏ ଜଘନ୍ୟ ଅପରାଧର ଦଣ୍ଡ ଦେବି, ଏପରି ଦଣ୍ଡ ଦେବି ଯେ ପ୍ରଥମେ ତୋ ମନ ଛଟପଟ ହେବ, ତାପରେ ତୋ ଆତ୍ମା କାନ୍ଦିବ, ତାପରେ ତୋର ଗୋଟେ ଗୋଟେ ନିଶ୍ୱାସ ମୋ ପାଦ ତଳକୁ ଆସି କଲବଲ ହେବ, ତୈବାର ଜୀବନର ଭିକ ମାଗିବ, ଆଉ ତତେ ମୁଁ ସେ ଭିକ ଦେବିନି। ତାଲିବ, ଟିକେ ଚିନ୍ତା କର, ଟିକେ ଖିଆଲ କର ଯେ ସୂର୍ଯ୍ୟ ବୁଡ଼ିଗଲାଣି, ତୋର ତୈବାର ଜୀବନର ସୂର୍ଯ୍ୟ ବୁଡ଼ିଗଲାଣି, ଆଉ ତାକୁ ସେ ମୋତି ମିଳିବନି। ତୋର ତୈୟବା ଛୋଟ ହୋଇଗଲାଣି, ଆଉ ତାକୁ ଖାଇବାକୁ କୀଟ ପତଙ୍ଗ ବୁଢ଼ିଆଣୀ ଆଗେଇ ଗଲେଣି, ଆଉ ତୋର ତୈୟବା ଚିତ୍କାର କରୁଛି, ତାଲିବ, ତାଲିବ ମତେ ବଞ୍ଚାଅ, ଏ ମତେ ମାରି ପକାଇବେ, ତାଲିବ, ତାଲିବ ମତେ ବଞ୍ଚାଅ, ତାଲିବ ମତେ ବଞ୍ଚାଅ।
ମତେ ମାରି ପକାଇବେ ତାଲିବ, ତାଲିବ, ମତେ ବଞ୍ଚାଅ ତାଲିବ।
ନା ନା ନା, ଏପରି କର ନା ସର୍ଦ୍ଦାର ଜିନ୍। ମତେ ତୋର ସମସ୍ତ ଦଣ୍ଡ ମଞ୍ଜୁର, କିନ୍ତୁ ମୋ ତୈୟବାକୁ ଛଟପଟ କରିବା ଦଣ୍ଡ ମତେ ଦେ ନା। ସୂର୍ଯ୍ୟ ବୁଡ଼ିଯିବାକୁ ଅଛି, ଶୀଘ୍ର ସେ ମୋତି ତୈୟବା ପର୍ଯ୍ୟନ୍ତ ପହଞ୍ଚାଇ ଦେ ଯେ ସେ ବଞ୍ଚିଯିବ, ଆଉ ତୁ ମୋର ମୁଣ୍ଡ କାଟିଦେ।
ହଁ, ଏହା ହିଁ ମୁଁ ଚାହୁଁଥିଲି। ତୁ ଜୀବନକୁ ଘୃଣା କରିବୁ ଆଉ ମୃତ୍ୟୁ କାମନା କରିବୁ, ଆଉ ମୁଁ ତତେ ମୃତ୍ୟୁ ଦେବିନି। ଏ ତାଲିବ, ତୁ ନିଜେ ତୈୟବାର ଯନ୍ତ୍ରଣାର ଅନୁଭବ କରି ଛଟପଟ ହୋଇ ମରିଯିବୁ। ତାଲିବ, ଏବେ ତୋର ତୈୟବାକୁ ଜୀବନ ନୁହେଁ, ମୃତ୍ୟୁ ମିଳିବ, ମୃତ୍ୟୁ।
ତୈୟବା!
ତାଲିବ, ତାଲିବ, ତୁମେ କୋଉଠି? ତାଲିବ, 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 ତୁମେ କୋଉଠି? ତାଲିବ, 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 ତୁମେ କୋଉଠି? ତାଲିବ, କୋଉଠି ତୁମେ ତାଲିବ?
ନା ଝିଅ ନା, ତାଲିବ ନିଶ୍ଚୟ ଆସିବ। ସେ ତୋ ଜୀବନ ପାଇଁ ହିଁ ମୋତି ନେବାକୁ ଯାଇଛି।
ତା ମୁହଁ ଦେଖି ଆଜି 30 ଦିନ ହେଇଗଲାଣି। ଖୋଦାଙ୍କ ପାଇଁ ମତେ ମୋ ତାଲିବ ସହ ମିଶାଇ ଦିଅ।
ମିଶାଇ ତ ପାରିବି ନାହିଁ, କିନ୍ତୁ ତୋତେ ଏତିକି ଦେଖାଇ ପାରିବି ଯେ ତାଲିବ କୋଉଠି ଅଛି। ହେଇ ଦେଖ ରାଜକୁମାରୀ ତୈୟବା, ନିଜର ପ୍ରେମିକ ତାଲିବକୁ ଦେଖ।
ନା, ମୋ ତାଲିବକୁ ଛାଡ଼ି ଦିଅ।
ମାର, ମରିବା ଆଗରୁ ବହୁତ ମାର।
ମୁଁ ଜାଣିଥିଲି ଯେ ତାଲିବ ଜ୍ୱାଳାମୁଖୀ ଜିନ୍ର ଭୟ ଆଉ ଅତ୍ୟାଚାରରୁ ବଞ୍ଚି ପାରିବନି। ଆଜି ତାଲିବ ଆଉ ତୟବାର ଜୀବନର ସୂର୍ଯ୍ୟ ସବୁଦିନ ପାଇଁ ବୁଡ଼ିଯିବ।
ସେମାନେ ତାକୁ ମାରୁଛନ୍ତି। ସେ ଅତ୍ୟାଚାରୀ ମାନଙ୍କ ହାତ ଅଟକାଇ ଦିଅ, ରକ୍ଷା କର। ସେମାନେ ତାକୁ ମାରି ପକାଇବେ। ମୋର ବୟୋଜ୍ୟେଷ୍ଠ, ମୋର ରକ୍ଷକ, ମୋ ତାଲିବର ଜୀବନ ରକ୍ଷା କର। ତା ବଦଳରେ ମୋ ଜୀବନ ନେଇଯାଅ।
ବଳିଦାନର ଏ ଇଚ୍ଛା ହିଁ ପ୍ରେମର ସତ୍ୟତା ଅଟେ, ଯାହା ପାଇଁ ମଣିଷ ମଣିଷରୁ ଫରିସ୍ତା ହେଇଯାଏ। ପ୍ରେମ ତ ଖୁଦାଙ୍କର ଉପହାର ଝିଅ। ଯେବେ ଦୁଇଟି ପ୍ରେମ କରିବା ମଣିଷ ପ୍ରେମର ସେ ଗଭୀରତାକୁ ପହଞ୍ଚି ଯାଆନ୍ତି, ଯୋଉଠି ନିଜ ଜୀବନ ପ୍ରିୟ ନ ହୋଇ ଅନ୍ୟର ଜୀବନ ଉପରେ ନିଜ ଜୀବନକୁ ବଳିଦାନ ଦିଅନ୍ତି, ତେବେ ଜାଣ ପ୍ରେମ କରୁଥିବା ମଣିଷକୁ ଖୁଦା ନିଶ୍ଚୟ ରକ୍ଷା କରିବ। ପ୍ରେମ କେବେ ମରେନି, ସେ ସବୁବେଳେ ଜୀବିତ ରହେ।
ଏବେ ଆଉ ମୁଁ ଜୀବିତ ରହି ତାଲିବକୁ ବିପଦରେ ପକାଇବାକୁ ଚାହୁଁନି। ତାକୁ କହ ସେ ମତେ ଭୁଲି ଯାଉ, ମୋ ପାଇଁ ମୃତ୍ୟୁକୁ ଆଲିଙ୍ଗନ ନ କରୁ, ମତେ ଏମିତି ମରିଯିବାକୁ ଦଉ। ମୁଁ ରହେ ନ ରହେ, ମୋ ତାଲିବ ସବୁଦିନ ରହୁ। ମୋର ମାନନୀୟ ବୟୋଜ୍ୟେଷ୍ଠ, ତୁମେ ଆଲ୍ଲାଙ୍କ ପ୍ରିୟ ଭକ୍ତ। ଆଲ୍ଲାଙ୍କୁ ପ୍ରାର୍ଥନା କର ସେ ମୋ ପ୍ରେମିକକୁ ରକ୍ଷା କର।
अल्लाहु अकबर, अल्लाहु अकबर, अल्लाहु अकबर, अल्लाहु अकबर।
ଭକ୍ତ ବତ୍ସଳ ତୁ, ଭକ୍ତ ବତ୍ସଳ ତୁ ଆଉ ତ ଦୟା ଚମତ୍କାର, କରୁଣା କରି ଆଜ ପ୍ରତି ବିପଦକୁ ଟାଳ, ରକ୍ଷା କର ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ। ଭକ୍ତ ବତ୍ସଳ ତୁ ଆଉ ତୋ ଦୟା ଚମତ୍କାର, କରୁଣା କରି ଆଜ ପ୍ରତି ବିପଦକୁ ଟାଳ। ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ। ସୂର୍ଯ୍ୟ ଆଜି ନ ମୋର ପ୍ରେମର ବୁଡ଼ି ଯାଉ, ଅସହାୟ ତାର ମୋର ନା ଦୁନିଆ ହସ ଉଡ଼ାও। ନେଇଯା ମୋର ଜୀବନ ହେଲେ ମୋର ଖୁଦା, ତାଲିବକୁ ନିଜ ହାରିଥିବା ମାନ ଦେଇଯା। ଶୈତାନ ସୁଗୁଣକୁ ମାରିବ ଯେ କିପରି, ଆଶାର ପ୍ରଦୀପକୁ ଲିଭାଇବ କିପରି। ତୋର କରମ ଦେଖାଇ ଦେ ତୋ କୃପା, କରୁଣା କରି ଆଜ ପ୍ରତି ବିପଦକୁ ଟାଳ। ରକ୍ଷା କରୁ ଆଲ୍ଲାହ, ରକ୍ଷା କରୁ ଆଲ୍ଲାହ, ରକ୍ଷା କରୁ ଆଲ୍ଲାହ, ରକ୍ଷା କରୁ ଆଲ୍ଲାହ।
ଭକ୍ତ ବତ୍ସଳ ତୁ, ଭକ୍ତ ବତ୍ସଳ ତୁ ଆଉ ତୋ ଦୟା ଚମତ୍କାର, କରୁଣା କରି ଆଜି ପ୍ରତି ବିପଦକୁ ଟାଳ। ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ, ରକ୍ଷା କର ଆଲ୍ଲାହ।
ତୈୟବା!
ମୋ ତାଲିବକୁ ରକ୍ଷା କର।
ତୁମେ ଯେ ଲୁହୁର କୂଳକୁ ଲଗାଇ ଆଉ ନିଆଁର ସାଗରକୁ ଦେଲ ଲିଭାଇ। ତୈୟବକୁ ବି ଧୈର୍ଯ୍ୟର ଉପହାର ଦେଲ, ମୂଷାର ବି ମାନସିକ ଉପଚାର କଲ। ପ୍ରକୃତିର ସମୟ ଚକ ଅଟକାଇ ଦେ, ସୂର୍ଯ୍ୟକୁ ଆଜି ବୁଡ଼ିବାରୁ ଅଟକାଇ ଦେ। ସୂର୍ଯ୍ୟକୁ ଆଜି ବୁଡ଼ିବାରୁ ଅଟକାଇ ଦେ, ତୁ ଅଟକାଇ ଦେ, ତୁ ଅଟକାଇ ଦେ, ତୁ ଅଟକାଇ ଦେ।
ପ୍ରାର୍ଥନାର ଏତେ ଶକ୍ତି ଯେ ବୁଡି ଯାଇଥିବା ସୂର୍ଯ୍ୟ ବି ବୁଡ଼ିବାରୁ ଅଟକିଗଲା। ଆଲ୍ଲାହଙ୍କ ଭକ୍ତଙ୍କ ଏତେ ଶକ୍ତି ଯେ ସମୟକୁ ବାନ୍ଧି ପକାଇଲେ। କଣ ଏବେ ସୂର୍ଯ୍ୟ ଆଉ ବୁଡ଼ିବନି? ତୈବାକୁ ମୋତି ମିଳିଯିବ? ସେ ଆଉ ଛୋଟ ହବନି? ହେବ, ନିଶ୍ଚୟ ହବ। ତାଲିବ ଆଉ ତୈବାର ଜୀବନ ସହିତ ଏ ସୂର୍ଯ୍ୟ ବି ନିଶ୍ଚୟ ବୁଡ଼ିବ।
ନା, ମୋ ହାତ କାଟିଦେଲୁ, ଏପରି କରନା।
ଏବେ ସେପରି ହିଁ ହେବ।
ମୋ ଦ୍ୱିତୀୟ ହାତ ବି କାଟିଦେଲୁ। ନା ତାଲିବ, ତାଲିବ, ତୁ ମୋର ଗୋଡ଼ ବି କାଟିଦେଲୁ ତାଲିବ। ତାଲିବ, ତାଲିବ, ତୁ ମୋର ପାଦ ବି କାଟିଦେଲୁ ତାଲିବ। ନା ତାଲିବ ନା, ଏପରି କରନା, ମୋ ମୁଣ୍ଡ କାଟନା, ନହେଲେ ମୁଁ ମରିଯିବି, ମୁଁ ମରିଯିବି, ଏମିତି ମରିଯିବି, ଅତ୍ୟାଚାର କରନା।
ଆଉ ତୁ ଯୋଉ ଅତ୍ୟାଚାର କଲୁ ତା ମନେ ପଡୁଛି ତ?
ହଁ ତାଲିବ, ମତେ ମନେ ପଡୁଛି, ମତେ ସବୁ ମନେ ପଡୁଛି ତାଲିବ, ମତେ କ୍ଷମା କରିଦେ ତାଲିବ, ମତେ କ୍ଷମା କର, ମତେ କ୍ଷମା।
ଏବେ କ୍ଷମାର ସମୟ ସରିଗଲା, ଏବେ ମୃତ୍ୟୁର ସମୟ ଆସିଗଲା।
ସୁବହାନ ଅଲ୍ଲାହ, ସୁବହାନ ଅଲ୍ଲାହ।
ଆଲ୍ଲାହ, ଦୟା ତୋର, କରୁଣା ତୋର, କର୍ମ ତୋର, ଧନ୍ୟବାଦ ତୋତେ, ଧନ୍ୟବାଦ ତୋତେ। ଏବେ ତାଲିବ ଦ୍ୱିତୀୟ ମୋତି ବି ପ୍ରାପ୍ତ କରି ପକାଉ। ହେ ଆଲ୍ଲାହ, ତୁ ତାଲିବକୁ ସଫଳ କର।
ଆମୀନ।
ରାଜକୁମାର ଜଲାଲ ତାଲିବ, ତୁମେ ପ୍ରଥମ ମୋତି ପ୍ରାପ୍ତ କରି ଆଲ୍ଲାହଙ୍କ ଦୟା ମାୟାରୁ ଆମକୁ ଆଉ ଆମ ଝିଅକୁ ନୂଆ ଜୀବନ ଦାନ କଲ, ନହେଲେ ଆମେ ନିରାଶ ହେଇଯାଇଥିଲୁ।
ରାଜକୁମାର ତାଲିବ, କେବଳ ତୁମେ ହିଁ ଆମ ମଝି ନଈରେ ବହୁଥିବା ଡଙ୍ଗାର ନାଉରୀ। ଯେପରି ତୁମେ ପ୍ରଥମ ମୋତି ଆଣିପାରିଲ, ଖୁଦା କରୁ ତୁମେ ଦ୍ୱିତୀୟ ଆଉ ତୃତୀୟ ମୋତି ବି ଆଣିପାରିବାକୁ ମଧ୍ୟ ସଫଳ ହୋଇଯାଅ।
ଖୋଦା କରନ୍ତୁ ତୁମେ ବିପଦରୁ ରକ୍ଷା ପାଅ ଆଉ ସର୍ବଦା ମୋ ପାଖରେ ରହ।
ଆଉ ତୁମେ ବି ମୋ ଆଗରେ ସବୁବେଳେ ହସ ଖୁସିରେ ରହିଥିବ ତୈୟବା, ହସ ଖୁସିରେ ରହିଥିବ।
ତୁ ବଞ୍ଚିଗଲୁ ତାଲିବ, ତୟବାକୁ ପ୍ରଥମ ମୋତି ଆଣି ଦେଇଥିଲୁ। ମୁଁ ନିଜ ଶତ୍ରୁ ତୟବାର ଖୁସି ସହିପାରିବି ନାହିଁ। ଏବେ ତାର ଉଚ୍ଚତା କମ ହେବାରୁ ଅଟକିଗଲା ତ କଣ ହେଲା? ଏବେ ତ ଦୁଇଟା ମୋତି ଆହୁରି ଅଛି, ଆଉ ଦ୍ୱିତୀୟ ମୋତି ମୃତ୍ୟୁ ହେଇ ଚିହ୍ନ ମାତ୍ର। ଆଉ ସେ ମୃତ୍ୟୁରୁ ନା ତୁ ବଞ୍ଚି ପାରିବୁ ନା ତୟବା।
ତୁ ବିଲକୁଲ ଠିକ କହିଲୁ ମଲ୍ଲିକା ହମିରା। ଏଥର ତୋର ଭାଗ୍ୟର ନକ୍ଷତ୍ର ମୃତ୍ୟୁର ନକ୍ଷତ୍ର ହେଇଯିବେ।
ହଁ, ମୁଁ ଯେ ପର୍ଯ୍ୟନ୍ତ ତାଲିବ ତୟବାକୁ, ତାଙ୍କର ପ୍ରେମକୁ, ତାଙ୍କର ଖୁସିକୁ ଶେଷ ନ କରିଦେବି, ସେ ପର୍ଯ୍ୟନ୍ତ ଶାନ୍ତିରେ ବସିବିନି।
ଶତ୍ରୁ ଯେତେ ମନ୍ଦ ପାଞ୍ଚିଲେ ବି କଣ ହବ? ତାହା ହିଁ ହବ ଯାହା କେବଳ ଖୁଦା ଚାହିଁବେ।
ଚୁପ୍ କର ସୁତୁଣ୍ଡ।
ବିଶ୍ୱାସଘାତକ ମଲ୍ଲିକା ହମିରାର ଖାଉ ଆଉ ତାର ହିଁ ମନ୍ଦ ଚାହୁଁ।
ମୁଁ ରକ୍ଷା କରିବାକୁ ଚାହେଁ, ମଲ୍ଲିକା ହମିରାର ଲୁଣର ପରିଶୋଧ କରିବାକୁ ଚାହେଁ। ତୋ ପରି ମନ୍ଦ ପାଞ୍ଚକ ନୁହେଁ, ଯିଏକି ଯାହାର ଖାଏ ତାକୁ ହିଁ ପାପର କୁଆଁରେ ପକାଇ ଦିଏ, ଆଉ ତାକୁ ଆଲ୍ଲାଙ୍କ ସତ୍ୟତା କହେ ନାହିଁ।
ଖବରଦାର, ଯଦି ତୁ ଆଲ୍ଲାଙ୍କ ନାମ ନବୁ ତ।
ଏବେ ତାଲି ପାଖରେ ସୁଲେମାନି ଖଡଗ ଆଉ ମରୁଭୂମିର ଫକୀରଙ୍କ ସାହାଯ୍ୟ ଆଉ ଶକ୍ତି ବି ସାଙ୍ଗରେ ଅଛି।
ହଁ, ଆଉ ଦ୍ୱିତୀୟ ମୋତିର ଠିକଣା ପାଇବା ପାଇଁ ସେ ସମୁଦ୍ର ଯାତ୍ରା ବିଜୟୀ ସମ୍ରାଟ ସିନ୍ଧୁବାଦ ନାବିକ ପାଖକୁ ନିଶ୍ଚୟ ଯିବ।
ହେ ମୋର ମାନନୀୟ ବୀରବର ଜିନ୍, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ।